ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ। ବାଉଁଶ କଣି ମାଡ଼ରେ ଫାଟିଲା ପିଠି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଛାତ୍ରୀ କ୍ଷତାକ୍ତ। ସରକାର କୁଆଡ଼େ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରିଛନ୍ତି। ଭଲ ଭାବରେ ଦେଖନ୍ତୁ ଏ ଭିଡ଼ିଓକୁ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମନୋରମା ମିଶ୍ର ସ୍କୁଲ ପରିସରରେ ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀଙ୍କୁ କିଭଳି ଦଣ୍ଡ ଦେଇଛନ୍ତି। ଏକରୁଖୀ ଗ୍ରାମର ପ୍ରଭାକର ବେଜଙ୍କ ଝିଅ ଲକ୍ଷ୍ମୀପ୍ରିୟା ବେଜଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଏଭଳି ପ୍ରଶ୍ନ କରିଥିଲେ ଯେ, କହିଲୁ ଜାନୁଆରୀ 26 କେବେ ପଡ଼େ? ପିଲାଟିର ବୟସ 5 ବର୍ଷ, ଭଲ ଭାବେ ତାକୁ ଜାନୁଆରୀ 26 କ'ଣ ଜଣା ନାହିଁ। ତାପରେ ସେ କୌଣସି ଇଂରାଜୀ ମିଡ଼ିୟମ ସ୍କୁଲ ନୁହେଁ ଯେ ପିଲାଙ୍କୁ ଏତେ ସ୍ପଷ୍ଟ ଭାବେ ପଢ଼ାଯାଇଥାଏ। କୁନି ଝିଅ ଶିକ୍ଷକଙ୍କୁ ଏଭଳି ଫନି ପ୍ରଶ୍ନର ଉତ୍ତର ରଖିପାରିନଥିଲେ, ଯେଉଁଥିପାଇଁ ଶିକ୍ଷୟିତ୍ରୀ ବାଉଁଶ କଣିରେ ପିଟିବା ଆରମ୍ଭ କରିଥିଲେ। ଲାଗୁଛି ବୋଧେ ଶିକ୍ଷୟିତ୍ରୀ ମ୍ୟାଡାମ ଘରେ ରାଗିକିରି ଆସିଥିଲେ, ଯେଉଁ ରାଗ ଏ କୁନି ପିଲାର ପିଠିରେ ସୁଝାଇଦେଲେ। ପିଲାଟି ଘରକୁ ଫେରି ସମସ୍ତ ବିଷୟ ମା ବାପାଙ୍କ ପାଖରେ ରଖିଥିଲେ। ପରେ ଯନ୍ତ୍ରଣା ହେବାରୁ ତାଙ୍କୁ ମା ବାପା ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପରେ ନିଶ୍ଚିନ୍ତକୋଇଲି ଥାନାରେ ଛାତ୍ରୀଙ୍କ ମା ତରଫରୁ ଏକ ଲିଖିତ ଅଭିଯୋଗ ହୋଇଥିଲା। ଏ ସମସ୍ତ ବିଷୟ ନେଇ ଯେତେବେଳେ ଫୋନ୍ ମାଧ୍ୟମରେ ଶିକ୍ଷୟିତ୍ରୀଙ୍କୁ ପଚରାଯାଇଥିଲା, ପ୍ରଥମେ ଅସ୍ୱୀକାର ଓ ପରେ ମାନିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଏଥିରୁ ସ୍ପଷ୍ଟ ବାରି ହେଉଛି କିଭଳି ଭାବରେ ସରକାରଙ୍କ ଦଣ୍ଡମୁକ୍ତ ନିୟମକୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମାନି ଚାଲିଛନ୍ତି। ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।